ଆଜି ଆପଣଙ୍କୁ ଦେଖେଇବୁ ମୟୁରଭଞ୍ଜର ସବୁଠାରୁ ବଡ଼ ଏବଂ ଲମ୍ବା ଡ୍ୟାମ।
ଇଏ ହେଉଛି ଡ୍ୟାମର ମୁଖ୍ୟ ଫାଟକ, ଯାହାକି କାମ ଚାଲିଛି, କାମ ସମ୍ପୂର୍ଣ୍ଣ ହେଇନାହିଁ।
ଡ୍ୟାମର ମଧ୍ୟ ଅଧା ଅଧାରେ
ଡ୍ୟାମର ଚତୁଃପାର୍ଶ୍ୱକୁ ଚାହିଁଦେଲେ ମନଲୋଭା ଦୃଶ୍ୟ, ମନ ମୋହିତ ହୋଇଯାଏ। ଏଇଠାରେ ବହୁତ ସମୟ ରହିବାକୁ ଇଚ୍ଛା ହୁଏ। ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ ସୁନ୍ଦର ଆଶ୍ରମଟିଏ ଏଇଠାରେ ଅବସ୍ଥିତ। ମାଟି ବନ୍ଧ ପାର୍ଶ୍ୱରେ ରହିଅଛି ଏକ ସୁନ୍ଦର ସରକାରୀ ଆଶ୍ରମ।
ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ ଏହିଠାରେ ପାଠ ଅଧ୍ୟୟନ କରିଥାନ୍ତି। ସୁନ୍ଦରମୟ ପରିବେଶରେ ଏହି ଆଶ୍ରମଟି ରହିଅଛି। ଡ୍ୟାମର ଦୃଶ୍ୟ ଏବେ ସରିଲା। ଏବେ ଆମେ ଦେଖିବା ହାତିବାରୀ ଡ୍ୟାମରୁ ତାଟ ଯିବା ରାସ୍ତା ଏବଂ ଗ୍ରାମ ଗୁଡ଼ିକ ଏବଂ ଦେଖିବା। ଦେଖନ୍ତୁ କେମିତି ପାହାଡ଼ କଟା ହେଇକି ରାସ୍ତା କରାହେଇଛି। ଏଇ ରାସ୍ତାଟି ବନ୍ଧ ହିଡ଼କୁ ଯିବାକୁ ରାସ୍ତା। ଆମେ ଏବେ ଯିବା
ସିଧା ଚାଲ, ସିଧା ଚାଲ।
ଗ୍ରାମ ଗୁଡ଼ିକ ଦେଖିବା। କିଛି ଗ୍ରାମ। ଏବେ ଚାଲନ୍ତୁ ଦେଖିବା ଏହି ହାତିବାରୀ ଡ୍ୟାମ ପାର୍ଶ୍ୱରେ ରହିଥିବା ଏକ ସୁନ୍ଦର ଗାଁ। ସେଇ ଗାଁଟି ହେଉଛି ହାତିବାରୀ ଗ୍ରାମ। ଦେଖନ୍ତୁ ଏଠାରେ କେତେ ସୁନ୍ଦରମୟ ପରିବେଶ। ଏଇଟା ହେଉଛି ହାତିବାରୀ ଗ୍ରାମର ମୁଖ୍ୟ ରାସ୍ତା। ଏହି ଗ୍ରାମ ଗୁଡ଼ିକ ଡ୍ୟାମର ପୂର୍ବ ଭାଗରେ ରହିଥିଲା। ଯେହେତୁ ଡ୍ୟାମ କାମ ଆରମ୍ଭ ହୋଇଗଲା, ତେଣୁ ଏହି ଗ୍ରାମର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଅଛି ଡ୍ୟାମର ପାଖାପାଖି ଅଞ୍ଚଳ। ଆପଣ ଦେଖୁଥିବେ, ଏଇ ଗ୍ରାମର ବି ଡ୍ୟାମର ପୂର୍ବ ଭାଗରେ ଥିଲା, ତେଣୁ ଏଠାରେ ସ୍ଥାନାନ୍ତର ଲୋକମାନଙ୍କୁ କରାଯାଇ ନୂତନ ଘର ପ୍ରଶାସନ ଦ୍ୱାରା ତିଆରା ହେଉଅଛି। ଏହି ଅଧ୍ୟାୟଟି ଆଜି ପାଇଁ ଏତିକି। ଏହି ଅଧ୍ୟାୟଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ରହିଲି, ନମସ୍କାର।